କାର୍ତ୍ତିକ ମାସ ଆସୁଛି ଦୀପାବଳି। ଏବେ 70, ଆଗକୁ 100। ଏଥର ଦୀପାବଳୀରେ ପରିବା ନିଆଁ। କିଲୋ ପିଛା ବିକ୍ରି ହେବ 100 ଟଙ୍କା। ଚିନ୍ତାରେ ଗୃହିଣୀ। ଆଜ୍ଞା, ସହଜରେ ଚାଲିଛି ଏବେ କାର୍ତ୍ତିକ ମାସ। ଘରେ ପଶୁନି ଆମିଷ, ସେଥିରେ ପୁଣି ପରିବା ଦରରେ ନିଆଁ। ଏବେ ଖାଉଟି ବଜାରରେ କିଲୋ 70 ଛୁଇଁଥିବା ବେଳେ ଦୀପାବଳି ବେଳକୁ 100 ଛୁଇଁବ ବୋଲି ଆଶଙ୍କା ହେଲାଣି। ଭେଣ୍ଡି, ପୋଟଳ, ବାଇଗଣ, ସାରୁ, ବିନ୍ସ ସବୁକିଛି 50 ଉପରେ। ଟମାଟୋ କିଲୋ 40 ଉପରେ। ସେପଟେ କମୁନି ପିଆଜ ଦର। 10 ଦିନ ହେଲାଣି କିଲୋ ପିଛା ରହିଛି 60ରୁ 70। ନାସିକ ପିଆଜ ଆସିଲେ ଦର ନିୟନ୍ତ୍ରଣ ହେବ ବୋଲି ବ୍ୟବସାୟୀ ମହାସଂଘ କହିଛି। ହେଲେ ପରିବା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। କଟକରେ ମାଲଗୋଦାମରେ ପିଆଜ ଦର 40ରୁ 60 ମଧ୍ୟରେ ବିକ୍ରି ହେଉଛି। ଧର୍ମ ମାସ କାର୍ତ୍ତିକରେ ପରିବା ଡିମାଣ୍ଡ ଅଧିକ ଥିବାବେଳେ ଲୋକାଲ ପରିବା ଆସୁନଥିବାରୁ ଦର ବଢ଼ି ଚାଲିଛି। ଭେଣ୍ଡି, କାଙ୍କଡ଼ 50, ସଜନା ଛୁଇଁ, ବିନ୍ସ 60, ଝୁଡ଼ଙ୍ଗ, ପୋଟଳ, ଜହ୍ନି, କଲରା ସବୁ 40 ଉପରେ। ଏପଟେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ପିଆଜ ଦର ଉପରମୁହାଁ ରହିବ ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁ ଓ ନାସିକରୁ ନୂଆ ପିଆଜ ଅମଳ ହେଲେ ନଭେମ୍ବର ଶେଷ ଆଡ଼କୁ ଦର କମିପାରେ। ଓଡ଼ିଶାକୁ ନାସିକ, ବେଙ୍ଗାଲୁରୁ ପିଆଜ ଆମଦାନୀ ହେଉଥିବା ବେଳେ ସେଠାରେ ଅଦିନିଆ ବର୍ଷା ଚାଷ ଉଜାଡ଼ି ଦେଇଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ସବୁ ଜାଗାରେ ପିଆଜ ସାଙ୍ଗକୁ ପରିବାର ଚଢ଼ା ଦରକୁ ନେଇ ସମସ୍ତେ ଚିନ୍ତାରେ। କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି ଏବଂ ଆମଦାନୀ ରପ୍ତାନୀ ନୀତିରେ ତ୍ରୁଟି ପାଇଁ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ପିଆଜ ମହଙ୍ଗା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।